ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ଜଣାଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସ୍ୱାସ୍ଥ୍ୟସେବା ଆବଶ୍ୟକତା ଦୃଷ୍ଟିରୁ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଖୋଲିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଆଦିବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଉପକୃତ ହେବେ। ସୁନ୍ଦରଗଡ଼ରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପାଇଁ କାର୍ଯ୍ୟ ଶେଷ ହୋଇଛି। 100 ଏମବିବିଏସ୍ ଛାତ୍ରଛାତ୍ରୀ ପଢ଼ିବା ନେଇ ଭିତ୍ତିଭୂମି ରହିଛି। ଓଡ଼ିଶା ସରକାର ଏବଂ ଏନ୍ଟିପିସିର ସହଭାଗିତାରେ ହସ୍ପିଟାଲ ତିଆରି ହୋଇଛି। ପ୍ରସ୍ତାବିତ ଭିତ୍ତିଭୂମି ଥିବା ଅଞ୍ଚଳକୁ ରେଲୱେ ଏବଂ ବିମାନ ସୁବିଧା ରହିଛି। ଏସବୁ ଭିତ୍ତିଭୂମି ଥିବା ଦର୍ଶାଇ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ବିହାରରେ ଦ୍ୱିତୀୟ ଏମ୍ସ ରହିଛି, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସ୍ତାବ ବିଚାରାଧୀନ ରହିଛି। ତେଣୁ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରସ୍ତାବକୁ ଅନୁମୋଦନ ପାଇଁ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ପ୍ରକୃତରେ ଇଏ ଗୋଟେ ବର୍ତ୍ତମାନର ଦାବି ନୁହେଁ, ଅନେକ ଦିନର ଦାବି ରହିଛି ରାଜ୍ୟର ଯେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେଉ ଏବଂ ଏକୁ ନେଇକି କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଭିତ୍ତିଭୂମି ଅଛି, କେବଳ ହିଁ କେବଳ ପରମିଶନ ଲୋଡ଼ା, ଅନୁମତି ଲୋଡ଼ା, ଏ କଥା କୁହାଯାଉଛି।
ଦେଖ, ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ। କାରଣ ସୁନ୍ଦରଗଡ଼ କଲେଜ ହସ୍ପିଟାଲ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଇସାରିଛି, 500 ବେଡ ବିଶିଷ୍ଟ ହସ୍ପିଟାଲ ସେଠି କରାଯାଇଛି। ତେଣୁ ଯଦି ସେଇ ଭିତ୍ତିଭୂମିକୁ ନେଇକରି ଏମ୍ସ ଚାଲେ, ତାହେଲେ କୌଣସି ପ୍ରକାର ଆଉ ଭିତ୍ତିଭୂମି କରିବାର କିଛି ଆବଶ୍ୟକ ପଡିବ ନାହିଁ। ତେଣୁ ଏହା ସହିତ କଲେଜକୁ ମଧ୍ୟ ସ୍ଥଳଭାଗ ହଉ, ଆକାଶ ମାର୍ଗରୁ ସମସ୍ତ କନେକ୍ଟେଡ ଅଛି। କାରଣ ରାସ୍ତାଘାଟ ଉନ୍ନତି ହେବା ସହିତ ତା ସହିତ ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟରୁ ମଧ୍ୟ ବହୁତ ଶୀଘ୍ର ଏଠି ପହଞ୍ଚି ହବ ହସ୍ପିଟାଲରେ। ତେଣୁ ଉଭୟ ଆପଣ କୁହନ୍ତୁ ଯୋଗାଯୋଗ ପାଇଁ କିଛି କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ଯଦି ବିହାର ପରି ଯଦି ଏଠି ସେକେଣ୍ଡ ଏମ୍ସ କରାଯାଏ, ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି। ଏମ୍ସ ଯଦି ପରମିଶନ ଦିଆଯାଏ, ସାଙ୍ଗେ ସାଙ୍ଗେ ପାଠପଢାରେ 100 ବେଡ ବିଶିଷ୍ଟ ଏମ୍ସ ଚାଲିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଯେହେତୁ ଦେଖନ୍ତୁ ଆପଣ, ଗୋଟିଏ ଏମ୍ସ ପ୍ରତିଷ୍ଠା ହେଇଛି ରାଜ୍ୟରେ, ତାହା ବହୁତ ଭଲ ଚାଲିଛି ଏବଂ ରାଙ୍କିଙ୍ଗରେ ମଧ୍ୟ ଭଲ ଆସୁଛି ଆମର ଭୁବନେଶ୍ୱର ଏମ୍ସ। ତେଣୁ ତାକୁ ଆଖି ଆଗରେ ରଖି ଯେହେତୁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ଗୁଣାତ୍ମକ ଚିକିତ୍ସା ମିଳୁଛି, ତେଣୁ ଅନେକ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଆଦିବାସୀ ଅଛନ୍ତି ଯୋଉମାନେ କି ଚିକିତ୍ସା ସୁବିଧା ନେଇପାରିବେ, ଲାଭ ଉଠେଇ ପାରିବେ ଏବଂ ଅନ୍ୟ ପଡୋଶୀ ରାଜ୍ୟ ମଧ୍ୟ ସେମାନେ ସେଠି ଚିକିତ୍ସା ହେଇପାରିବେ। କାରଣ ଆପଣ ଦେଖିଥିବେ, ଆମ ଭୁବନେଶ୍ୱର ଏମ୍ସରେ ପଡୋଶୀ ୱେଷ୍ଟବେଙ୍ଗଲରୁ ମଧ୍ୟ ଅନେକ ରୋଗୀ ଆସି ଏଠି ଚିକିତ୍ସା ହଉଛନ୍ତି। ତେଣୁ ଯଦି ଏମ୍ସ ପ୍ରତିଷ୍ଠା ହୁଏ, ତା ଆଦିବାସୀ ବହୁଳ ଅଞ୍ଚଳର ଭଲ ଚିକିତ୍ସା ମିଳିପାରିବ, ସେମାନେ ପାଠ ପଢିବା ପାଇଁ ସୁବିଧା ପାଇପାରିବେ। ତା ସହିତ ଗୋଟିଏ ପ୍ରକାର ହେଲେ ଲୋକ ସେଠି ଯଦି ଏମ୍ସ ପ୍ରତିଷ୍ଠା, ଲୋକମାନଙ୍କୁ ଆଉ କଟକ କିମ୍ବା ଭୁବନେଶ୍ୱର ଏମ୍ସ ଆସିବାକୁ ପଡିବ ନାହିଁ ସେମାନଙ୍କୁ, କିମ୍ବା ଆଉ କୁଆଡେ ପଡୋଶୀ ରାଜ୍ୟକୁ ଯିବାକୁ ପଡିବନି ଏବଂ ଆଦିବାସୀ ମାନେ ଏଥିରୁ ବହୁତ ଉପକୃତ ହେବେ। ଯୋଉ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ବିଚାର କରି ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଆପଣ ବିହାର ପରି ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼ରେ ଆଉ ଗୋଟେ ଏମ୍ସ ପ୍ରତିଷ୍ଠା କରନ୍ତୁ, ଯୋଉଥିରେ କି ଆମେ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିଛୁ, କେବଳ ଆପଣ କଲେଜ ରନ୍ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଯୋଉ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି ତାହା ଭଲ ଭିତ୍ତିଭୂମି ଅଛି, କେବଳ ଆପଣଙ୍କୁ ପରମିଶନ ଦେଲେ ଆପଣ ସେ ଭିତ୍ତିଭୂମିର ମଧ୍ୟ ଉପଯୋଗ କରିପାରିବେ। ତେଣୁ ଆଉ ଭିତ୍ତିଭୂମି କରିବା ପାଇଁ ଆବଶ୍ୟକ ପଡିବ ନାହିଁ। ତେଣୁ ଏସବୁ ଦୃଷ୍ଟିକୁ ରଖି ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ନିଶ୍ଚିତ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଭିତ୍ତିଭୂମି ପ୍ରସ୍ତୁତ ଏବଂ ସବୁ ପ୍ରକାର କମ୍ୟୁନିକେସନ ଯୋଉଟା କୁହାଯାଏ, ଯୋଗାଯୋଗ ନେଇକି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯେତେବେଳେ ଗୋଟେ ଏମ୍ସ ସ୍ଥାପନ ହେଉଛି ଗୋଟେ ରାଜ୍ୟରେ, କେବଳ ହିଁ କେବଳ ସେଇ ରାଜ୍ୟର ଲୋକମାନେ ଇଏ ନେଇକି ଫାଇଦା ପାଆନ୍ତି, ଲାଭ ପାଆନ୍ତି, ସେ କଥା ମଧ୍ୟ ନୁହେଁ। ସୁନ୍ଦରଗଡ଼ ଆପଣ ଯେମିତି କହୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଶ୍ଚିମ ଓଡ଼ିଶାରେ ଗୋଟେ ଯଦି ଏମ୍ସ ସ୍ଥାପନ ହେଉଛି, ପାଖ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ଅଛନ୍ତି ସେଠୁ ମଧ୍ୟ ଅନେକ ମାତ୍ରାରେ ସୁଫଳ ପାଇପାରିବେ ଏଠିକାର ଯେଉଁ ପଡ଼ୋଶୀ ରାଜ୍ୟର ଅଧିବାସୀମାନେ। ଆମର ଯେମିତି ଆପଣ କହିଲେ ଭୁବନେଶ୍ୱର ଏମ୍ସ କଥା କୁହନ୍ତୁ, କେତେ ଅଧିକ ନିର୍ଭରଶୀଳ ଅନ୍ୟ ରାଜ୍ୟର ଯେଉଁ ରୋଗୀମାନେ ମଧ୍ୟ ଏଠିକି ଆସୁଛନ୍ତି, କେବଳ ଓଡ଼ିଶାର ଲୋକ ବା ରାଜଧାନୀ ପାଖାପାଖି ଲୋକ ନୁହନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଆହ୍ୱାନ ଏବଂ ଇଏ ଦାବି ଯେଉଁ କଥା କରାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଏମ୍ସ ସ୍ଥାପନ ହେଉ, ଭିତ୍ତିଭୂମି ରେଡି, 100 ପିଲା ମଧ୍ୟ ଏମବିବିଏସ୍ ପାଠ୍ୟକ୍ରମ ପାଠ ପଢ଼ିପାରିବେ, 500 ଶଯ୍ୟା ବିଶିଷ୍ଟ ଏମ୍ସ ଡାକ୍ତରଖାନା ସୁବିଧାରେ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ନେଇକି।